ବିରାଟ କୋହଲିଙ୍କ 50ତମ ଶତକ। ଅନ୍ତରାଷ୍ଟ୍ରୀୟ କ୍ରିକେଟର ସବୁଠାରୁ ଅଧିକ ଶତକ ମାରିଥିବା ଖେଳାଳି ରେକର୍ଡ କଲେ ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ଦିନିକିଆରେ 50ତମ ସେଞ୍ଚୁରୀ ମାରି ରେକର୍ଡ କଲେ କିଙ୍ଗ କୋହଲି। ବିରାଟ କୋହଲି ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ରେକର୍ଡ କରିଛନ୍ତି। ବିରାଟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେ ନିଜ କ୍ୟାରିୟରର 50ତମ ଶତକ ମାରିଛନ୍ତି। ଏହା ସହିତ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସବୁଠାରୁ ଅଧିକ ଶତକ ମାରିଥିବା ଖେଳାଳି ମଧ୍ୟ ହୋଇଛନ୍ତି। ସଚିନ ତେନ୍ଦୁଲକର 49ତମ ଶତକ ମାରିଥିବା ବେଳେ ବିରାଟ କୋହଲି 50ତମ ଶତକ ମାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ 106 ବଲରୁ ଦମଦାର ଶତକ ହାସଲ କରିଛନ୍ତି କିଙ୍ଗ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଶତକ ଅର୍ଜନ କରି ସଚିନଙ୍କ 49 ଦିନିକିଆ ଶତକୀୟ ଇନିଂସ ରେକର୍ଡର ସମକକ୍ଷ ହୋଇଥିଲେ ବିରାଟ କୋହଲି। ଏହାପରେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଦିନିକିଆ କ୍ରିକେଟ ଇତିହାସରେ ହାସଲ କରିଛନ୍ତି 50ତମ ଶତକ। କୌଣସି ବିଶ୍ୱକପ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରିବାରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ସେମିଫାଇନାଲ ମ୍ୟାଚ୍ରେ 79 ରନ୍ ସହିତ ଚଳିତ ବିଶ୍ୱକପ୍ରେ 674 ରନ୍ କରି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। Bureau report, News Nation Odia.